ମଣିଷ ସେବା ହିଁ ମାଧବ ସେବା, ଏମିତି ଏକ ପରମ୍ପରା ସାରା ବିଶ୍ୱରେ ସମସ୍ତଙ୍କୁ ଜଣା। କିନ୍ତୁ ଏମିତି ଜଣେ ଅଛନ୍ତି ଯିଏକି ବର୍ତ୍ତମାନ କିଡ଼ନୀ ଦେବାକୁ ଚାହୁଁଛନ୍ତି। ସେ ଆଉ କେହି ନୁହଁ, ମାନବ ପ୍ରେମୀଙ୍କ ପତ୍ନୀ ବିଦ୍ୟାଶ୍ରୀ। ବିଦ୍ୟାଶ୍ରୀ, କେମିତି ଆପଣ କ'ଣ ଡିସାଇଡ଼୍ କଲେ ଯେ କିଡ଼ନୀ ଦେବାକୁ ଇଚ୍ଛା କରିଛନ୍ତି ଗୋଟେ ଛୋଟିଆ ପିଲାକୁ?
ଆଜ୍ଞା, ମୁଁ ଯେତେବେଳେ ଏଇ ନ୍ୟୁଜ୍ଟା ଦେଖିଲି, ବହୁତ ଗୁଡ଼ିଏ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଏଇ ନ୍ୟୁଜ୍ଟା ମୁଁ ଦେଖିବାକୁ ପାଇଲି କି ଗୋଟେ 20 ବର୍ଷର ଛୋଟ ପିଲାଟେ, ଯାହାର କି କଣ୍ଡିସନ୍ ବର୍ତ୍ତମାନ ବହୁତ ହି ସିରିୟସ୍ ଅଛି, ଆଉ ତାର ବାପା ମା' ଯେଉଁ ଜାଗାରେ ଦେଖନ୍ତୁ ଆପଣ, 3 କିଲୋମିଟର ଚାଲିକି ମନ୍ଦିର ଯିବା କଷ୍ଟ ହେଇଯାଉଛି, ସେମାନେ ଆଣ୍ଠେଇ ଆଣ୍ଠେଇ ମୁଣ୍ଡିଆ ମାରି ମାରି 30 କିଲୋମିଟର ପର୍ଯ୍ୟନ୍ତ ଯାଇକି ଅଧିଆ ପଡ଼ିଛନ୍ତି। ତ ସେଇ ବାପା ମାଆଙ୍କ କଷ୍ଟ ଆପଣ ବୁଝିପାରୁଥିବେ। ଆଉ ଏଇ ଦୁଃଖ ତ ସ୍ପେଶାଲି ମୁଁ ବହୁତ ପାଖରୁ ଦେଖିଛି କି ଗୋଟେ ପୁଅକୁ ହରେଇଲା ପରେ ବାପା ମାଆଙ୍କର କଣ୍ଡିସନ୍ ଯେ କ'ଣ ହୁଏ, ସେଇଟା ମୋଠୁ ଅଧିକା ଯିଏ ପାଖରେ ଦେଖିଛନ୍ତି କେବଳ ସିଏ ହିଁ ବୁଝିପାରିବେ। ଆଉ ତ ସେଥିପାଇଁ ସେ ଯେଉଁ ପିଲାଟା ଅଛି ଶୁଭମ ସାହୁ, ତାକୁ ମାତ୍ର 20 ବର୍ଷ, ଗୋଟେ ଲମ୍ବା ଜୀବନ ପଡ଼ିଛି ତାର। 40 ବର୍ଷ, 50 ବର୍ଷ କି ଆଉ କିଏ ହେଇଥିଲେ ହୁଏତ ମୁଁ ସେତେଟା ଚିନ୍ତା କରିନଥାନ୍ତି। ଆଉ ସେ ଗୋଟାଏ ପୁଅ, ତାର ଆଉ କେହି ଭାଇ ବି ନାହାନ୍ତି, ତା ବାପା ମାଆଙ୍କର ସାହା ଭରସା ସିଏ। ଆଉ ସେ ବାପା ମା' ବି ବର୍ତ୍ତମାନ କେଉଁ କଣ୍ଡିସନରେ ଥିବେ, ତାଙ୍କ ମେଣ୍ଟାଲ କଣ୍ଡିସନ୍ କ'ଣ ଥିବ, ପୁଅକୁ ହରେଇବାର ଡର ସବୁବେଳେ ଭିତରେ ଅଛି। ଯେତେବେଳେ ଆମର ଗୋଟେ ନିଜ ଲୋକ ଛାଡ଼ିକି ଚାଲିଯାଏ, ହଠାତ୍ ଚାଲିଯାଏ, ଆମେ ଜାଣିପାରୁନା, ଧୀରେ ଧୀରେ ସିଚୁଏସନ୍କୁ ଓଭରକମ୍ କରୁ। କିନ୍ତୁ କିଛି ଦିନ ଭିତରେ ଜଣକୁ ହରେଇବୁ ଆଉ ସିଏ ଆମ ପାଖରେ ଅଛି, ତା ମୁହଁ ଚାହିଁ ଚାହିଁ ବଞ୍ଚୁଥିବୁ, ସେଇଟା ହେଉଛି ସବୁଠୁ ପାଥେଟିକ୍।
ଆଉ ଗୋଟେ କଥା ହେଲା ଯେ 20 ବର୍ଷର ପିଲାକୁ କିଡ଼ନୀ ଦେବାକୁ ଚାହୁଁଛନ୍ତି, ଆପଣଙ୍କର ବହୁତ କମ୍ ବୟସ ଅଛି, ଏଜ୍ ବି ଅଛି, ଆପଣଙ୍କର ସବୁ ପ୍ରକାର ଫ୍ୟାମିଲି ବି ଭଲ ଅଛନ୍ତି। କିଡ଼ନୀ ଦେଲେ ତ ହେଲ୍ଥ ହାଜାର୍ଡ଼ସ୍ ରହିବ, ଆଗକୁ ଆଗକୁ ଆପଣଙ୍କୁ ବହୁତ ଅନେକ କିଛି ସାମ୍ନା କରିବାକୁ ପଡ଼ିବ, ତାକୁ କେମିତି ଓଭରକମ୍ କରିବେ?
ଦେଖନ୍ତୁ, ମାନେ ଲାଇଫ୍ରେ ମୋର ଗୋଟେ ସିଚୁଏସନ୍ ଏମିତି ଆସିସାରିଛି, ମାନେ ମେଣ୍ଟାଲି ପେନ୍ଟା ମୋତେ ଏତେ ହେଇଛି, ମାନସିକ ଯନ୍ତ୍ରଣାଟା ଏତେ ହେଇଛି ଯେ ଶାରୀରିକ ଯନ୍ତ୍ରଣାକୁ ତ ମୁଁ ପୁରାପୁରି ଭୁଲି ଯାଇଛି। କଷ୍ଟ କ'ଣ ଜୀବନରେ ଦେଖି ସାରିଛି, ଷ୍ଟ୍ରଗଲ୍ କ'ଣ ଜୀବନରେ କରିଆସିଛି। ଯେଉଁ ଜାଗାରେ ଏତେ କଷ୍ଟ କଲିଣି, ସେଇ ଜାଗାରେ ଆଗକୁ ଆଉ ଟିକେ କଷ୍ଟ କରିବା ପାଇଁକି ବି ପ୍ରସ୍ତୁତ ଅଛି। ଆଉ ତାପରେ ରହିଲା, ଦେଖନ୍ତୁ, ଏବେ କାଲି କିଏ ଦେଖିଛି, ଏଇନା ମୁଁ ରାସ୍ତାରେ ଯାଉଛି, ଯଦି ମୋର ଆକ୍ସିଡେଣ୍ଟ ହେଇଗଲା, ଜୀବନରୁ ନ ମରିପାରେ, ଯଦି କୌଣସି ଅଙ୍ଗ ଗୋଟେ ମୁଁ ହରେଇ ଦେଉଛି, ମୋର ଆଖି ଗୋଟେ ନଷ୍ଟ ହେଇଯାଉଛି, କି ମୋ ହାତ ଗୋଟେ କଟା ହେଇଯାଉଛି, କି ଗୋଡ଼ କଟା ହେଇଯାଉଛି, କେଉଁ ଅର୍ଗାନ କଟା ହେଇଯାଉଛି, ତ ସେଇଟା ଆମେ ନ ଚାହିଁଲେ ବି କେତେବେଳେ କ'ଣ ଆମ ସହିତ ଘଟିଯିବ ସେଇଟା କେହି ଜାଣିପାରିବେନି। ଆଉ ସେଇଟା ବି ଗୋଟେ ଜୀବନରେ ଗୋଟେ ଅଫସୋସ ରହିଯିବ କି ମରିବା ପୂର୍ବରୁ ମୁଁ କିଛି ଗୋଟେ ସେମିତି ଭଲ କାମ କରିପାରିଲିନି। ଆଉ ଭଗବାନ ଆମକୁ ସେ ପାୱାର ଦେଇନାହାନ୍ତି କି ଆମେ କାହା ଜୀବନ ବଞ୍ଚେଇ ପାରିବା। ଆଉ କିନ୍ତୁ ଯଦି ସେଇ ଜାଗାରେ ଗୋଟେ ସୁଯୋଗ ମିଳିପାରୁଛି କି ଆପଣଙ୍କ ଅବଦାନ ପାଇଁକି କାହାର ଜୀବନ ବଞ୍ଚି ପାରୁଛି, ଆପଣଙ୍କର ଗୋଟେ ସାହାଯ୍ୟ ପାଇଁକି ଗୋଟେ କାହାର ଜୀବନ ମାନେ ଫେରି ଆସିପାରୁଛି କି କାହାର ଜୀବନ ବଞ୍ଚି
ମ୍ୟାଡ଼ାମ, ଏଇଟା ଗୋଟେ ଡେୟାରିଂ ଷ୍ଟେପ୍, ଗୋଟେ କିଡ଼ନୀ ଦେବା ମାନେ ଗୋଟେ ଡେୟାରିଂ ଷ୍ଟେପ୍। ତାପରେ ବିଭିନ୍ନ ପ୍ରକାର ପ୍ରୋସିଜିଓର ମଧ୍ୟ ଅଛି, ତାକୁ ଓଭରକମ୍ କରିବାକୁ ପଡ଼ିବ, ପଇସା ଏଥିରେ ବହୁତ ଖର୍ଚ୍ଚ ହେବ। କେମିତି କ'ଣ, କେମିତି ଫାଇନାନ୍ସିଆଲ ସପୋର୍ଟ କଥା କୁହନ୍ତୁ, ନିଜର ବ୍ୟକ୍ତିଗତ କଥା କୁହନ୍ତୁ, କେମିତି ତାକୁ ମ୍ୟାନେଜ୍ କରିବ ବୋଲି ଭାବୁଛନ୍ତି?
ମୋ ଦ୍ୱାରା ତ ଯାହା ବି ହେଇପାରିବ ମୁଁ ସେସବୁ କରିବି। ଆଉ ଯଦି ବି ମୋର କିଡ଼ନୀ ମ୍ୟାଚ୍ ନ ହେଉଛି, ପ୍ରଥମ ଜିନିଷ ହେଉଛି ମ୍ୟାଚ୍ କରୁଛି କି ନାହିଁ ସେଇଟା ଦେଖିବା ହେଉଛି ବଡ଼ କଥା। କିଡ଼ନୀ ଯଦି ମ୍ୟାଚ୍ ବି ନ କରୁଛି, ତାହେଲେ ମୁଁ ରିକ୍ୱେଷ୍ଟ କରିବି, ପବ୍ଲିକକୁ ସାମ୍ନାରେ ଅପିଲ କରିବାକୁ ଚାହିଁବି। ତାଙ୍କର ବାପା ଏଇଠି ମୋ ପାଖରେ ପ୍ରେଜେଣ୍ଟ ଅଛନ୍ତି, ଟିକେ ଆସିବେ। ବାପା ଏଇଠି ମୋ ପାଖରେ ପ୍ରେଜେଣ୍ଟ ଅଛନ୍ତି। ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଖରାପ ଅଛି। ତାଙ୍କ ଡାୟାଲିସିସ୍ ପାଇଁକି ସପ୍ତାହକୁ 2500 ଟଙ୍କା ଖର୍ଚ୍ଚ ହେଉଛି, 2500ରୁ 5000 ଟଙ୍କା ଖର୍ଚ୍ଚ ହେଉଛି। ସପ୍ତାହରେ 2 ଥର ଡାୟାଲିସିସ୍ ଚାଲିଛି ତାଙ୍କର। ଆଉ ମେଡ଼ିସିନ ପାଇଁକି ବି ସପ୍ତାହକୁ 8-9 ହଜାର ଟଙ୍କା ମେଡ଼ିସିନ ପାଇଁକି ଖର୍ଚ୍ଚ ହେଉଛି। ଆଉ ସିଏ ବି ଫାଇନାନ୍ସିଆଲି ସ୍ତରରେ ବହୁତ ଦୁର୍ବଳ ହେଇପାରିଲେଣି। ତେଣୁକରି ଆପଣ ତାଙ୍କୁ ଯେପର୍ଯ୍ୟନ୍ତ କିଡ଼ନୀ ଆରେଞ୍ଜ ନ ହେଇଛି କି କିଡ଼ନୀ ପାଇଁକି କିଛି ହେଲ୍ପ ନ ହେଇପାରିଛି, ତାକୁ ତାର ଡାୟାଲିସିସ୍ ପ୍ରୋସେସ୍ ସେମିତି ଚାଲୁଥାଉ, ଆପଣମାନେ ସେଥିପାଇଁ ଟିକେ ସହଯୋଗ କରନ୍ତୁ। ମୁଁ ଏଇନା ପିଲାକୁ ଦେଖିକି ଆସିଲି, ତାର ବର୍ତ୍ତମାନ ବି ସେ ଡାୟାଲିସିସ୍ ଷ୍ଟେଜ୍ରେ ଅଛି, ଡାୟାଲିସିସ୍ ଚାଲିଛି ତାର। ବହୁତ ୱିକ୍ ହେଇଗଲାଣି, କାରଣ ଆପଣ ଦେଖନ୍ତୁ, ଗୋଟେ ମଣିଷ ନର୍ମାଲି ଦିନକୁ 2 ଲିଟରରୁ 3 ଲିଟର ପାଣି ପିଇଥାଏ, କିନ୍ତୁ ଏଇଠି ତାକୁ ପାଣି ପିଇବାକୁ ବି ମନା କରାହେଇଛି। ମାତ୍ର ଯଦି ଅତି ରିକ୍ୱାରମେଣ୍ଟ ଟାଇମ୍ରେ 500 ml ହିଁ ମାତ୍ର ସେ ପାଣି ପିଇପାରିବ। ପରିସ୍ରା ତାର ଟୋଟାଲି ବନ୍ଦ ହେଇଗଲାଣି, ୱିକ୍ ହେଇଗଲାଣି ସେ ସମ୍ପୂର୍ଣ୍ଣ ରୂପେ। ଖାଇବାରେ ବି ରେଷ୍ଟ୍ରିକ୍ସନ୍ସ, ଘରୁ ବାହାରିବନି। ଗୋଟେ ଛୋଟ ଛୁଆ ବର୍ତ୍ତମାନ କେଉଁ ଭଳିଆ ମେଣ୍ଟାଲିଟିରେ ବର୍ତ୍ତମାନ ରନ୍ କରୁଛି। ତେଣୁକରି ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଆପଣ ଅଧିକ ମାତ୍ରାରୁ ଅଧିକ ମାତ୍ରା ସହଯୋଗ କରନ୍ତୁ, କେମିତି ମାନେ ତାର ଡାୟାଲିସିସ୍ ପ୍ରୋସେସ୍ ବି ଚାଲିଥାଉ, କେମିତି କିଡ଼ନୀ ବାହାରୁ ଆସିପାରିବ ଯଦି ମୋର ମ୍ୟାଚ୍ ନ କଲା, କି ଯଦି କେହି ସହୃଦୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଅନ୍ୟମାନେ ବି ଯଦି କିଡ଼ନୀ ଡୋନେଟ୍ ପାଇଁକି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଆସିକି ବି କଣ୍ଟାକ୍ଟ କରନ୍ତୁ। ଆଉ ଫାଇନାନ୍ସିଆଲି ଖାଲି ତ କିଡ଼ନୀ ଆରେଞ୍ଜ ହେଇଗଲେ ହେବନି।
ଏଥିପାଇଁ ଫାଇନାନ୍ସିଆଲ ସପୋର୍ଟ ବି ଦରକାର ଅଛି। ତେଣୁକରି ତାଙ୍କର ଘର ଲୋକଙ୍କ ଆକାଉଣ୍ଟ ନମ୍ବରରେ, ଫୋନ୍ପେ ନମ୍ବରରେ ଆପଣ ସେଥିପାଇଁ କି କିଛି ଫାଇନାନ୍ସିଆଲି ହେଲ୍ପ କରନ୍ତୁ। ଆଉ ଗୋଟେ ଜିନିଷ ମୁଁ ଏଇଠି ଡାୟାଲିସିସ୍ ଡିପାର୍ଟମେଣ୍ଟରେ ବୁଝୁଥିଲି, ଆମର ଗୋଟେ ସୋଟୋ ଟ୍ରାନ୍ସପ୍ଲାଣ୍ଟ କୋଅର୍ଡ଼ିନେଟର ଅଛନ୍ତି ଏସ୍ସିବିରେ, ତାଙ୍କର ବି ଯାଇକି ସେଇଠି ନାଁ ରେଜିଷ୍ଟ୍ରେସନ କରିଛନ୍ତି। ସେମାନେ ଚାହିଁଲେ ଗୋଟେ ସମାଧାନ ହେଇପାରିବ। ତ ତାଙ୍କ ସହିତ କେମିତି କଣ୍ଟାକ୍ଟ କରିକି, ମୁଁ ତ କରିବି ତାଙ୍କ ସହିତ କଣ୍ଟାକ୍ଟ, ଆଉ ତାପରେ କେମିତି ଅନ୍ୟ ପବ୍ଲିକ ମାନେ ହୁଅନ୍ତୁ କି କୌଣସି ଅର୍ଗାନାଇଜେସନ୍ ମାନେ ହୁଅନ୍ତୁ, ଯଦି ଆଗେଇ ଆସନ୍ତି ଏଇଟାକୁ କେମିତି ଆଉ ଟିକେ ସ୍ପିଡ଼ ଅପ୍ କରିବା ପାଇଁ, କାରଣ ପିଲାର ସମୟ କମି କମି ଆସୁଛି। ତ ତାଙ୍କୁ କେମିତି ଟିକେ ଅନୁରୋଧ କରାଯିବ କି କିଡ଼ନୀ ପାଇଁକି କୌଣସି ବ୍ୟବସ୍ଥା ସିଏ କରିବେ, ତାହେଲେ ଆମେ ଉପକୃତ ହୋଇପାରିବୁ।
ଶୁଣୁଥିଲେ ବିଦ୍ୟାଶ୍ରୀ କିଭଳି ଭାବରେ ସୋସିଆଲି ଆଟାଚ୍ ହେବାକୁ ଚାହୁଁଛନ୍ତି। ଗୋଟେ 20 ବର୍ଷର ବାଳକ ପାଇଁ ନିଜର କିଡନୀ ଦାନ କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ତାଙ୍କର ଗୋଟିଏ ଲକ୍ଷ୍ୟ, ସମସ୍ତେ ବଞ୍ଚନ୍ତୁ ଏବଂ ଭଲରେ ବଞ୍ଚନ୍ତୁ। ଏବଂ ଏଥିପାଇଁ ଯେଉଁ ଅର୍ଥ ଆବଶ୍ୟକତା ରହିଛି, ସେଥିପାଇଁ ମଧ୍ୟ ସେ ପବ୍ଲିକକୁ ଅନୁରୋଧ କରିଛନ୍ତି, ଯଦି ସେ ସବୁ ସୁବିଧା ହେଇପାରନ୍ତା, ତାହେଲେ ପୁଣି ଥରେ ସେ ପିଲାଟି ବଞ୍ଚିପାରନ୍ତା ଏବଂ ପୁଣି ହସଖୁସିର ଦୁନିଆରେ ସେ ରହିପାରନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।